୧୭ତମ ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ଅଙ୍କୁରାୟନ ଉଦ୍ଘାଟିତ। ବନ୍ଧୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ୧୭ତମ ଅଙ୍କୁରାୟନ ହସର ଫଗୁଣ ମାଟିରେ ମଗନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି।
ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପं ଦୀପଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम्।
ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଦା ପଞ୍ଚାୟତର ମକର ପଡ଼ିଆ ପାଇକା ନଦୀ ପାଠରେ ଏହି ତିନିଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଗରଦପୁର ବ୍ଲକ ଅଧ୍ୟକ୍ଷ ତଥା ସ୍ୱେଚ୍ଛାସେବୀ ଅଭୟ କୁମାର ମହାରାଜ। ବନ୍ଧୁ ସଂଗଠନର ସଭାପତି ତାରାକାନ୍ତ ନାୟକ, ସମ୍ପାଦକ ସୁଶାନ୍ତ କୁମାର ମଲ୍ଲିକ ଏବଂ ଅଙ୍କୁରାୟନର ଆବାହକ ବିଭୁସେନ ପତି, ଶେଖ ମେହରାନ, ପ୍ରକାଶ ଜେନା, ବାସୁଦେବ ବେହେରା, ବ୍ରଜକିଶୋର ସାହୁ ବହୁ କର୍ମକର୍ତ୍ତାଙ୍କ ସହ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର 1228 ଜଣ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସି ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ପତାକା ଉତ୍ତୋଳନ କରିବା ସହ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଗରଦପୁର ବ୍ଲକ ଅନ୍ତର୍ଗତ ପଳସୁଧା ପଞ୍ଚାୟତରେ ଏଭଳି ଏହି କାର୍ଯ୍ୟକ୍ରମ ବିରଳ ଏବଂ ସରକାରୀ କାର୍ଯ୍ୟକ୍ରମ ସୁରଭିଠାରୁ ମଧ୍ୟ ବହୁ ଭଲ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳର ଲୁକାୟିତ ଭାବେ ଥିବା ପ୍ରତିଭାକୁ ପରିପ୍ରକାଶ କରିବା। ସେଥିପାଇଁ ଏହି କାର୍ଯ୍ୟକ୍ରମ ନାମ ଦିଆଯାଇଛି ଅଙ୍କୁରାୟନ।
ପ୍ରଥମେ ବନ୍ଧୁ ପରିବାରର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ତିନୋଟି ଜିଲ୍ଲାର ଯେଉଁ ପେଣ୍ଠସ୍ଥଳୀ ପଳସୁଧା ପଞ୍ଚାୟତର ପାଇକା ନଈ ପୀଠରେ। ତେଣୁ ଏହାର ଆଭିମୁଖ୍ୟ ହେଉଛି କୁନି କୁନି ପିଲାମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଘଟାଇବା। ସରକାର ଯେଉଁ କାର୍ଯ୍ୟକ୍ରମ କରୁଛି, ସୁରଭି କାର୍ଯ୍ୟକ୍ରମ ଯେଉଁଭଳି ଚାଲିଛି, ତାର ବହୁତ ଦିନ ପୂର୍ବରୁ 17 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଆଜି ପଦାର୍ପଣ କରିଛି। 17 ବର୍ଷ ଧରି ଏ ଯେଉଁ କାର୍ଯ୍ୟକ୍ରମ ପିଲାମାନଙ୍କୁ କେବଳ କମ୍ପିଟିସନ୍ କରି ତାଙ୍କର କ୍ରୀଡ଼ା କସରତରେ ବିକାଶ ଘଟାଇବା ତାହାର ଲକ୍ଷ୍ୟ ନୁହେଁ, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ତାଙ୍କ ଭିତରେ ଗୋଟେ ସୁସ୍ଥ ମାନସିକତା ଆଣିବା, ଯେମିତି ଆଗାମୀ ପିଢ଼ିରେ ଦେଶର ଭବିଷ୍ୟତ ବୋଲାଉଥିବା ମଣିଷ ତିଆରି କଳକାରଖାନା ପିଲା, କୁନି କୁନି ପିଲାମାନେ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ ଏବଂ ଦେଶର ପ୍ରଗତିରେ ସହାୟତା ହେବେ।
ମୋ ଘର ଏଇ ପାଖ ଗାଁ ରାୟସର। ମୁଁ ବନ୍ଧୁ ସଂଗଠନର ସଭାପତି ଦାୟିତ୍ୱରେ ଅଛି।
ଗୋଟେ ଅନନ୍ୟ କାର୍ଯ୍ୟକ୍ରମ ଆପଣଙ୍କ ଉଦ୍ୟମରେ ହେଉଛି ଅଙ୍କୁରାୟନ, ତାର ଅର୍ଥ କ'ଣ?
ଅର୍ଥ ଏଇଆ ଯେ ଅଙ୍କୁର ମାନେ ମଞ୍ଜିରୁ ଗଜା ହେବା। ତେଣୁ ଯେତେବେଳେ ମଞ୍ଜିରୁ ଗଜା ହେଉଥାଏ ଗଛଟା ବା ଗୋଟେ ପିଲାଟା ଯେତେବେଳେ ଛୋଟ ପିଲାରୁ ବଡ଼ ପିଲା ହେଉଥାଏ, ସେଇ ସମୟରେ ସେ ଯେଉଁ ଆବଶ୍ୟକତା କରେ, ଯେଉଁ ପ୍ରକାର ଶ୍ରଦ୍ଧା, ଯେଉଁ ପ୍ରକାର ଭଲ ପାଇବା, ଯେଉଁ ପ୍ରକାର ମାର୍ଗଦର୍ଶନ, ସେତିକି ଆମେ କାଳେ ଦେଇପାରିବୁ, ସେଇ ପ୍ରଚେଷ୍ଟା ଏଇଟା ଅଙ୍କୁରାୟନ।
ଦେଖିବାକୁ ମିଳୁଛି ଏଠି ଗୋଟେ ଆଉ ଗୋଟେ କୁହାଯିବ ଯେ ପ୍ରତିଭାର ଅନ୍ୱେଷଣ ହେଉଛି। ତେଣୁ ଏହା ଉପରେ କ'ଣ କହିବେ? ହଠାତ୍ ଏ ଇନୋଭେଟିଭ ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିଲା କେମିତି?
ହଠାତ୍ ଆଜ୍ଞା ଆସିନି। ଏଇଟା ପିଲାଙ୍କ ପ୍ରତି ଆମମାନଙ୍କ ଭିତରେ ଥିବା ଗୋଟେ ସ୍ୱଭାବ ସୁଲଭ ଶ୍ରଦ୍ଧାର ଫଳ। ଏଇଟା ପିଲାଙ୍କୁ ଆମେ ଭଲ ପାଉ, ତେଣୁ କରୁ, ବାସ୍।
ଏ ଓଡ଼ିଶାରେ କେତେ ଜାଗାରେ ଚାଲିଛି ଏ କାର୍ଯ୍ୟକ୍ରମ?
ଏଇ ବର୍ଷ ଓଡ଼ିଶାର ଦୁଇଟା ଜାଗାରେ ଚାଲିଛି ଏବଂ ଅନଲାଇନ୍ ଚାଲିଛି। ସାରା ଟୋଟାଲ 1218 ପିଲା ଭାଗ ନେଉଛନ୍ତି।
ଏ ପ୍ରୋଗ୍ରାମ କେତେ ଦିନ ଚାଲିବ?
3 ଦିନ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।